ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଟକ ଜିଲ୍ଲା ଖବର। ମଧୁବାବୁ ସେତୁ ଉଦ୍ଘାଟନ। ଶୁକ୍ରବାର ଅପରାହ୍ନରେ କଟକ ଜଗତପୁର ସ୍ଥିତ ଇମାମ ନଗର ଆଲ୍ଟ୍ରାଲେନ୍କୁ ସଂଯୋଗ କରୁଥିବା ମଧୁବାବୁ ସେତୁ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ କଟକ ସାଂସଦ ଭର୍ତ୍ତୃହରି ମହତାବ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କଟକ ଚୌଦ୍ୱାର ଯୁବ ବିଧାୟକ ସୌଭିକ ବିଶ୍ୱାଳ ଯୋଗ ଦେଇଥିଲେ। ବିଜେଡି ୱାର୍ଡ ସଭାପତି ନବକିଶୋର ସ୍ୱାଇଁ ପୌରୋହିତ୍ୟରେ ଜଳସମ୍ପଦ ବିଭାଗ ନର୍ଥ ଡିଭିଜନ ପକ୍ଷରୁ 27 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳରେ ଉପରୋକ୍ତ ସେତୁ ଉଦ୍ଘାଟିତ ହୋଇଥିଲା। ଦୀର୍ଘ ଦିନରୁ ରହି ଆସୁଥିବା ଦାବି ପୂରଣ ହୋଇଛି। ଏହି ସଂଯୋଗ ସେତୁ ପ୍ରତିଷ୍ଠା ପରେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଆନନ୍ଦ ପ୍ରକାଶ ପାଇବା ଦେଖିବାକୁ ମିଳିଛି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।